ମାମା, ଓ ମାମା, ଇସ୍ କି ହସ! ଉଠିବୁନି କି? ଅନାନି, ଅନା ଟିକେ ମତେ, ଏପାଖକୁ ଅନା। ଓଏ, ଏପାଖକୁ ଟିକେ ଚାହାଁ। ନନା ଆସିଲେଣି, ଘରେ ଦେଖେ ପୂଜା ହଉଛି, ତୁ ଉଠିବୁନି କି? ତୋତେ କାଲି କହିଥିଲି ନା ମାମା ଉଠି ପଡ଼ିବୁ, ଘରେ ପୂଜା ହବ, କହିଥିଲି ନା? ଉଠି ପଡ଼ିଲା। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହିଦିଅ ଟିକେ। ଓଃ, ଉଠିବୁ ନା ଶୋଇବୁ ମାଟା? କଣ କିସି ମିଶି କିସି କିସି। ପାଗଳିଟା। ଯିବୁ ନା ପୂଜା ପାଖକୁ? ଯିବୁ? ଚାଲ, ମୁହଁ ଧୋଇଦେମି, ଦାନ୍ତ ଉଛେଇଦେମି ମୋ ବେବିକି, ମୋ ସୁନାକୁ। ନନା ଆସିକି ପୂଜା କଲେଣି। ଗେଲୁ ମାମା ଶୋଇଛି। ଗଧଟା, ଗଧଟା। ଚାଲ, ଆଚ୍ଛା, ଠିଆ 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 ଠିଆ। ଇଏ Hello everyone, good morning, ନମସ୍କାର, ଜୟ ଜଗନ୍ନାଥ। So much welcome back to my new vlog. ତ ବାସ୍ ଗେଲୁ ମାମା ଉଠି ସାରିଲା ଆଉ ଏବେ ଯାଇକି ପୂଜାରେ ବସିଛି। ତାକୁ ବ୍ରସ୍ ଫ୍ରସ୍ କରି ନେଲି, ବଟ୍ ଗାଧେଇନି ଏଯାଏଁ, ତ ସେମିତି ଯାଇ ପୂଜାରେ ବସିଯାଇଛି। ତ ଆପଣମାନେ ତ ଜାଣିଥିବେ ଆଜି ହେଉଛି ସଂକ୍ରାନ୍ତି, ଆଉ ସବୁ ସଂକ୍ରାନ୍ତିରେ ଘରେ ତ ପୂଜା ହୁଏ, ଆଉ ସେଥିପାଇଁ ପୂଜା ହେଉଛି। ସମୟ ଆସି ହେଇଗଲାଣି ସକାଳର 8ଟା। ମୁଁ ଏଇଥିପାଇଁ ପୂଜାରେ ବସିନି କି ମୁଁ କେତେବେଳୁ ପୂଜା ସାରିଲିନି। ଆକ୍ଚୁଆଲି ଏଠି କାହିଁକି କେଜାଣି ଏଇଠି 2-3 ମାସ ହେବ ପୂଜାରେ ଆସୁଛନ୍ତି ଟିକେ ଲେଟ୍ରେ। ଆଗରୁ ବହୁତ ଜଲ୍ଦି ପଳେଇ ଆସନ୍ତି 6:30 ଭିତରେ, ବଟ୍ ଏବେ 8ଟା ହେଇଯାଉଛି ଆସୁ ଆସୁ। ତ ସେ ଆଜି ବି ସେଇ ଲେଟ୍ରେ ଆସିଛନ୍ତି, 8ଟାରେ ହିଁ ଆସିଛନ୍ତି। ଆଉ କିନ୍ତୁ ମୁଁ ସକାଳୁ ପୁରା ଉଠି ଯାଇଛି। ମୁଁ ଆଜି ରାତି 4ଟାରୁ ଉଠିଲିଣି, ଗାଧୁଆ ପାଧୁଆ କରି ପୂଜା ସାରିଲାଣି। ତ ମୋ ମୁଣ୍ଡ ବିନ୍ଧୁଥିଲା, ମୁଁ ଟିକେ ଖାଇ ନେଇଛି ଏମିତି ବିସ୍କୁଟ୍, ଆଉ ତା ସହିତ ମୋର ମେଡ଼ିସିନ ବି ଖାଇବାର ଅଛି, ତ ମୁଁ ସେଥିପାଇଁ ମେଡ଼ିସିନ ଖାଇବି ବୋଲି ମୁଁ ବିସ୍କୁଟ୍ ଖାଇ ନେଇଥିଲି। ଆଉ ମୁଁ ସେଥିପାଇଁ ପୂଜାରେ ଯାଇକି ବସିଲିନି। ଅବିନାଶ ବସିଛନ୍ତି ପୂଜାରେ, ଆଉ ଗେଲୁ ମାମା ଯାଇକି ସେଇଠି ବସିଛି। ଏମିତିରେ ବି ମୁଁ ରୋଷେଇ ବି ଆରମ୍ଭ କରିନେଲିଣି, କାହିଁକିନା ସାର୍ ଆଜି କହିଛନ୍ତି ଯେହେତୁ ସଂକ୍ରାନ୍ତି ଅଛି, ସେ ତାଙ୍କର ନେଇକି ଯିବେ ଅରୁଆ ଭାତ, ଡାଲମା, ଶାଗ ଭଜା, ତ ଏମିତି ହିଁ ସବୁ କହିଥିଲେ କାଲିଠୁ ନେଇକି ଯିବେ ବୋଲି। ତ ମୁଁ ରୋଷେଇ ଘରେ ଅଲରେଡ଼ି ରୋଷେଇ ବସେଇଲିଣି, ଭାତ ବସେଇଛି, ଡାଲମା ବି ବସେଇ ଦେଇଛି, ମାନେ ଡାଲମା ସିଝି ସାରିଲାଣି। ଭାବୁଛି ଶାଗ ଟିକେ ଭାଜିବି ଆଉ ତା ସହିତ ଟମାଟୋ ଖଟା କି କ'ଣ ଏମିତି ହିଁ ଭାବୁଛି କରିବା ଲାଗି। ଏଯାଏଁ ଡିସାଇଡ଼୍ କରିନି, ପୂଜା ସରିଲା ପରେ ସାର୍ଙ୍କୁ ପଚାରିବି, ତାପରେ ସେ ଯାହା କହିବେ ତ ସେଇଆ ଖାଇବା ବନା ହେବ। ତ ଏହା ହେଉଛି କଥା। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଆମେ ଏବେଠୁ କଣ୍ଟିନ୍ୟୁ କରିବା, ପୁରା ଦିନ କେମିତି କ'ଣ ଯାଉଛି ଦେଖିବା, ନାଇଁକି? ତାହେଲେ ଚାଲନ୍ତୁ ଏବେ ଆମେ ଯିବା ରୋଷେଇ ଘରକୁ ଆଉ ଖାଇବା ବନେଇଦେବା, ନାଇଁକି? ତା ପୂର୍ବରୁ ଦେଖେଇ ନେଉଛି ଆମର ସେପଟରେ ପୂଜା ଚାଲିଛି। ପୂଜା ହେଉଛି ସେପଟରେ, ମୁଁ ସେଥିପାଇଁ ଏପଟରେ କବାଟଟା ଟିକେ ଦେଇ ଦେଇକି ତାପରେ ହେଲା ଭିଡ଼ିଓ ଆରମ୍ଭ କଲି। ତ ଚାଲନ୍ତୁ ଆମେ ପଳେଇବା ଏବେ ରୋଷେଇ ଘରକୁ, ଆଉ ବେଶୀ ବଡ଼ ପାଟି କରି ଭିଡ଼ିଓ ବନେଇ ହେବନି। ତ ଚାଲନ୍ତୁ ଯିବା। ସୋ ଫାଇନାଲି ମୁଁ ଆସିଯାଇଛି ରୋଷେଇ ଘରକୁ, ଆଉ ପୂଜା ସରିବା ପରେ ଆକ୍ଚୁଆଲି ଆସିଲି ରୋଷେଇ ପାଖକୁ, କାହିଁକିନା ନନାଙ୍କୁ ବି ଖାଇବାର ଦେବାର ଥିଲା। ତାପରେ ହେଉଛି ତାଙ୍କର ଦକ୍ଷିଣା, ସେସବୁ କାମ ସାରିବା ପରେ ତାପରେ ଆସିଲି ରୋଷେଇ ଘରକୁ। ଆଉ ଅଲରେଡ଼ି ତ ଭାତ ଫୁଟୁଛି ଆଉ ଡାଲମା ସିଝେଇ ଦେଇଥିଲି। ବେଶୀ କିଛି କାମ ନାହିଁ, ବାସ୍ ଖାଲି ଶାଗ ଧୋଇକି ରଖିଛି, ତାକୁ ଟିକେ କଟାକଟି କରିବାର ଅଛି। ତ ଏଇସବୁ କାମ ବାକି ଅଛି। ତା ପୂର୍ବରୁ ଅବିନାଶ ଆଉ ଗେଲୁଙ୍କୁ ମୁଁ ଦୁଇ ଜଣଙ୍କୁ ଦେଇଦେଲି ଖାଇବାକୁ। ଆଜି ଯେହେତୁ ମୁଆଁ ସଂକ୍ରାନ୍ତି, ମାନେ ଧନୁ ସଂକ୍ରାନ୍ତି, ତ ମୁଆଁ ଭୋଗ ହେଇଥିଲା ଠାକୁରଙ୍କ ପାଖରେ, ତ ସେସବୁ ଥିଲା, ତ ଅବିନାଶଙ୍କୁ ସେଇଥିରୁ ମୁଁ କିଛି ଦେଇଦେଲି ଆଉ ତା ସହିତ ମିଠା। ଯେହେତୁ ସେ ଜଲ୍ଦି ଉଠି ଯାଇଛନ୍ତି ଆଉ ଗାଧୋଇ ବି ସାରିଲେଣି, ତ ବାସ୍ ସେମିତି ଦେଇ ଦେଇଥିଲି ଖାଇବାକୁ। ଆଉ ତାପରେ ମୁଁ ବସେଇଲି ଚାହା, କାହିଁକିନା ମୁଣ୍ଡ ପ୍ରବଳ ବିନ୍ଧା ହେଉଥିଲା ଆଜି, ଯେହେତୁ ସକାଳୁ ମାନେ ଟିକେ ରାତିରୁ ହିଁ ମୁଁ ଗାଧୋଇ ପଡ଼ିଥିଲି, ମାନେ 4:30 ପାଖାପାଖି ହେବ ଆଜି ମୁଁ ଗାଧୋଇ ପଡ଼ିଥିଲି ମୁଣ୍ଡ ଧୋଇକି। ପୁଣି ପୁରା ଏତେ ଲେଟ୍ ହେଇଗଲାଣି, 8ଟା ହେଇଗଲାଣି, କିଛି ସେମିତି ଖିଆ ହେଇନି, ବାସ୍ ବିସ୍କୁଟ୍ 2 ପିସ୍ ଖାଇଥିଲି। ତ ବହୁତ ଜୋରସେ ମୁଣ୍ଡ ବିନ୍ଧା କରୁଥିଲା, ତ ସେଥିଲାଗି ଚାହା ବସେଇଲି। ଆଉ ଚାହା ବସେଇକି ଏପଟେ ସାଇଡ଼୍ରେ ମୁଁ ଭାବିଲି ଶାଗ ତକ କାଟି ନେଉଛି, କାହିଁକିନା ତାପରେ ପରେ ଆଉ ଟାଇମ୍ ୱେଷ୍ଟ ନ କରିକିନା ଜଲ୍ଦି ଖାଇବା ବନେଇ ନେବି। ସାର୍ ପୁଣି ଯିବେ 9:30ରୁ 10 ଭିତରେ କହିଛନ୍ତି। ତେଣୁକରି ଦେଖନ୍ତୁ ମୁଁ ଏଇଠି ଶାଗ ଫଟାଫଟ ସବୁ କାଟି ନେଉଛି।
ଶାଗ କଟା ହେଇଗଲା ଆଉ ତାପରେ ପରେ ଚାହା ବି ରେଡ଼ି ହେଇଗଲାଣି। ବାସ୍ ଅଦା ଛେଚିକି ଦେଇଦେଇଛି, ଆଉ କିଛି ସମୟ ଫୁଟିଲା ପରେ ଚାହା ବି ଛାଙ୍କି ନେବି ଆଉ ପିଇବୁ ଯାଇକି ଦୁଇ ଜଣ ଯାକ ସାଙ୍ଗ ହେଇକି। ତା ପୂର୍ବରୁ ଭାତଟା ନା ହେଇଯାଇଥିଲା, ତ ଭାତଟାକୁ ଏବେ ଗାଳି ନେଉଛି। ଆଉ ଆଜିକାଲି ନା ମୁଁ ଟିକେ ଛୋଟ ଛୋଟ ଭିଡ଼ିଓ ବନାଉଛି, ତ କାହିଁକି ନା ବିଲକୁଲ ବି ସବସ୍କ୍ରାଇବର୍ ବଢ଼ୁନାହାନ୍ତି, ଭ୍ୟୁଜ୍ ଆସୁନି, ତ ଭଲ ଲାଗୁନି ବନେଇବାକୁ ଏତେ ଲଙ୍ଗ୍ ଲଙ୍ଗ୍ ଭିଡ଼ିଓ। ତ ଯଦି ଭିଡ଼ିଓ ପସନ୍ଦ ଆସୁଛି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଆଉ ଲାଇକ୍ କରନ୍ତୁ, ବହୁତ ଭଲ ଭଲ କମେଣ୍ଟ କରନ୍ତୁ, ଯାହାଦ୍ୱାରା ମୋତେ ଭଲ ଲାଗିବ ଆଉ ମୁଁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଦେଖନ୍ତୁ, ଭାତ ଗୋଳା ହେଇଗଲା ଆଉ ଚାହା ବି ଏପଟରେ ଛାଙ୍କି ନେଲି। ଆଉ ଚାହା ଛାଙ୍କି ସାରିବା ପରେ ଦୁଇ ଜଣ ଯାକ ଆରାମସେ ବସିକି ଖାଇ ନେଇଥିଲୁ, ମାନେ ଚାହା ପିଇ ନେଇଥିଲୁ ଆଉ ଚାହା ବିସ୍କୁଟ୍ ଟିକେ ଖାଇ ନେଇଥିଲୁ। ଆଉ ତାପରେ ପରେ ଆସିକି ମୁଁ ଖାଇବା ସବୁ ରେଡ଼ି କରିନେଲି। ଦେଖନ୍ତୁ, ଭାତ ହେଇଯାଇଛି, ଡାଲମା ହେଇଯାଇଛି, ତା ସହିତ ଶାଗ ଭଜା, ସାଲାଡ଼ କଲେ। କହିଲେ ସାର୍ ଖାଇବା ଲାଗି, ମନା କଲେ ଖଟା ବନେଇବାକୁ, ତ ରୁଟି ବି ବନେଇ ଦେଇଛି। ଆଉ ସାର୍ ସ୍ପେଶାଲି ଆଜି କହିଥିଲେ କି ଭାତରେ ଘିଅ ପକାଇବେ ଖାଇବେ, ତ ଭାତରେ ଡାଲମାରେ ମୁଁ ସବୁଥିରେ ଘିଅ ପକାଇ ନେଲି ଆଉ ସାର୍ଙ୍କର ଖାଇବା ବି ପ୍ୟାକ୍ କରିନେଲି। ତ ଏଇଥିରେ ଆଜିର ମୋର ଭିଡ଼ିଓ ଏଇଠି ସରିଯିବ, ମାନେ ଭିଡ଼ିଓ ଆଜିର ଏଇଠି ଏଣ୍ଡ କଲି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଟାଟା, bye bye.